Hello friends, good morning. ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖିକି ଆପଣ ଜାଣିଥିବେ ମୁଁ ଆଜି କେଉଁ ବିଷୟରେ ଡିସ୍କସ୍ କରିବାକୁ ଚାହୁଁଛି। ତ ଆଗ ସେଇ କଥା ଆମେ କଥା ହେବା। ଯଦି ଟାଇମ୍ ବଳିଲା ତ ମୁଁ ସେୟାର କରିଦେବି କ'ଣ କ'ଣ ସବୁ ପଢ଼ିପାରିଲି। ତ ଫ୍ରେଣ୍ଡସ୍, ଷ୍ଟାର୍ଟିଂରୁ ହିଁ ମୁଁ କହିଦେଉଛି କି ମୋ କଥା ଆଜି ଆପଣଙ୍କୁ ମେ ବି ଭଲ ଲାଗିନପାରେ, କିନ୍ତୁ ମୁଁ ଆପଣଙ୍କୁ ଭଲ ଲାଗିଲା ପରି କଥା କହିବାକୁ ଚାହୁଁନି। ଯେଉଁଟା ଆପଣଙ୍କ ପାଇଁ ଭଲ ହେବ, ସେଇ କଥାଟା କହିବାକୁ ଚାହୁଁଛି। ଯଦି କାହାକୁ ମୋ କଥା ଆଜି ଖରାପ ଲାଗେ, ତ ମୁଁ ଷ୍ଟାର୍ଟିଂରୁ ହିଁ ସରି କହିଦେଉଛି। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ କେଉଁ ବିଷୟରେ କଥା ହେବି, ସେଇଟା ଆପଣ ଥମ୍ବନେଲ୍ରୁ ଦେଖି ଜାଣିଦେଇଥିବେ କି ଏକ୍ଜାମ୍ RI mens exam ପାଇଁ କେଉଁମାନେ ପ୍ରିପେୟାର ହେଉଛନ୍ତି ଆଉ କେଉଁମାନେ ପ୍ରିଲିମ୍ସ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ୱେଟ୍ କରିଛନ୍ତି କି ପ୍ରିପେୟାର ହେବେ ପୁଣି। ତ ଏକ୍ଜାମ୍ ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରିବି କି ଆପଣଙ୍କର କେତେ ଦିନ ହେଲା RI prelim exam ସରିଲାଣି? ଯଦି ଏହାର ଆନ୍ସର୍ ଆପଣ ଜାଣିଛନ୍ତି, ମାନେ କୁହନ୍ତୁ, ନିଜେ ମାଇଣ୍ଡ ଭାବନ୍ତୁ। ଯଦି ଜାଣିନାହାନ୍ତି, ଭିଡ଼ିଓଟାକୁ ଏଇଠି ପଜ୍ କରନ୍ତୁ ଆଉ ନିଜେ ହିସାବ କରନ୍ତୁ କି କେତେ ଦିନ ହେଇଗଲାଣି। ଆଉ ମୁଁ କହିଦେଉଛି କି ଏଇ ଭିଡ଼ିଓଟା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ପଢ଼ୁନାହାନ୍ତି, ୱେଟ୍ କରିଛନ୍ତି କି ପ୍ରିଲିମ୍ସ ରେଜଲ୍ଟ ଆସିଲେ ମେନ୍ସ ପାଇଁ ପଢ଼ିବେ। ଆଉ ଯେଉଁମାନେ ଅଲରେଡ଼ି ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନୁହଁ। କେବଳ ଯେଉଁମାନେ ପଢ଼ୁନାହାନ୍ତି। ମୁଁ ବହୁତ ଜଣ ପିଲା ମୋତେ ମାନେ ମେସେଜ୍ କଲେ, ତାପରେ ମୁଁ ଏ ଭିଡ଼ିଓଟା ବନେଇବାକୁ ଚାହିଁଲି। ତ ଯେଉଁମାନଙ୍କୁ ହେଲ୍ପଫୁଲ୍ ଲାଗିବ ଦେଖିବେ। ତ ଯେଉଁମାନେ ଅଲରେଡ଼ି ମେନ୍ସ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଛନ୍ତି, ସେମାନଙ୍କ ପାଇଁ ନୁହଁ ଏ ଭିଡ଼ିଓଟା। ଏ ଭିଡ଼ିଓଟା ସେମାନଙ୍କ ପାଇଁ ଯେଉଁମାନେ ୱେଟ୍ କରିଛନ୍ତି ଷ୍ଟିଲ୍ କି ପ୍ରିଲିମ୍ ରେଜଲ୍ଟ ଆସିବ, ଯଦି କ୍ଲିୟର୍ ହେଇଥିବ ଦେନ୍ ପଢ଼ା ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡସ୍, ଏକ୍ଜାମ୍ ଯେଉଁ ଆମର ହେଲା, ସେଇଟା ତିନି ଟାଇପ୍ର, ତିନିଟା କାଟାଗୋରୀର ପିଲାଙ୍କର ହେଲା, ମାନେ ତିନିଟା ଟାଇପ୍ର ହେଲା ଆମର। ଫାର୍ଷ୍ଟ ହେଉଛି କିଛି ପିଲା ଯେଉଁମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଛି, ସେମାନେ ଜାଣିଛନ୍ତି କି ହଁ, କ୍ଲିୟର୍ ହେଇଯିବ। ଆଉ ଜାଣିବା ଭିତରେ ହେଇପାରେ କେତେବେଳେ ଲକ୍, ମାନେ କାହାର କ'ଣ ହୁଏ ହୁଏନି, ସେଟା ଅଲଗା କଥା। କିନ୍ତୁ ସେମାନେ ଗୋଟେ ନିଜକୁ ଜଣାପଡ଼ିଛି ଯେ ହଁ, ହେଇଯିବ, ହେଇଯିବା ଚାନ୍ସେସଟା ଅଧିକା ଅଛି। ଆଉ ଗୋଟେ ଟାଇପ୍ର ପିଲା ଯେଉଁମାନଙ୍କର ମାନେ ଟିକେ କମ୍ ମାନେ ଡାଉଟ୍ ଅଛି କି ହେଇପାରେ ନ ହେଇପାରେ, କିନ୍ତୁ ହେବାର ବି ପସିବିଲିଟି ଅଛି। ଆଉ ଥାର୍ଡ଼ ଟାଇପ୍ର ଯେଉଁମାନଙ୍କର ଏକ୍ଜାମ୍ ବହୁତ ଖରାପ ହେଇଛି ଆଉ ସେମାନଙ୍କର ବିଲକୁଲ ନାହିଁ ଯେ ହେବାର, ମାନେ ନିଜେ ଆମେ ଜାଣିପାରିବା ନା କେମିତି କ'ଣ ହେଇଛି। ତାପରେ ମୁଁ ଯେମିତି କହିଲି, ଲକ୍ କ'ଣ କରିବ ଅଲଗା କଥା, କି ଯେତେ ସାରା ଯେହେତୁ MCQ ଟାଇପ୍ର ଓଡ଼ିଆ, ଇଂଲିଶ ଆଉ ଜିକେରେ ଯେମିତି ପଡ଼ିଥିଲା, ତ ଭୁଲ ହେବା ଚାନ୍ସେସ୍ ଅଧିକା ଅଛି। ଫିର୍ ବି ଆମେ ନିଜେ ଜାଣିପାରିବା କି କେମିତି ହେଇଛି, କେଉଁ ଟାଇପ୍ର ହେଇଛି। ଗୋଟେ ଆଭରେଜ୍ ମୁଁ ଏଇଟା କହୁଛି, ସେମିତି କିଛି ନାହିଁ କି ମାନେ କାହାର ଭଲ ପିଲା ଖରାପ ପିଲା, ସେଇଟା ମୁଁ କହୁନି। କେମିତି ଟାଇପ୍ର ପିଲା ପଢ଼ିପାରନ୍ତି, ମୁଁ ସେଇ ହିସାବରେ କହୁଛି। ତ ଥାର୍ଡ଼ ଯେଉଁଟା ଥାନ୍ତି, ସେମାନେ ନିଜେ ଜାଣନ୍ତି ଯେ ହଁ, ମୋର ଖରାପ ହେଇଛି, ଫିର୍ ବି ଗୋଟେ ହୋପ୍ ରଖିଥାନ୍ତି କାଳେ ହେଇଯିବ। ଆଉ ସେଇମାନେ ବେଶୀ ଦେଖନ୍ତି କଟଅଫ୍ ଭିଡ଼ିଓ। କଟଅଫ୍ ଭିଡ଼ିଓ ଆପଣମାନେ କେତେଟା ଦେଖି ସାରିଲେଣି? ମୁଁ ସେଇଟା ବି ପଚାରିବାକୁ ଚାହୁଁଛି, କେତେଟା ଦେଖି ସାରିଲେଣି ଆଉ କାହିଁକି ଦେଖୁଛନ୍ତି? କଟଅଫ୍ ଭିଡ଼ିଓ ଦେଖିବେ ଯଦି, କେବଳ ଏଣ୍ଟରଟେନମେଣ୍ଟ ପାଇଁ ଦେଖନ୍ତୁ, ଟାଇମ୍ ପାସ୍ ପାଇଁ। ପଢ଼ିକି ବୋର୍ ହେଇଯାଉଛନ୍ତି, ଯେମିତି ଆମେ ଏଣ୍ଟରଟେନମେଣ୍ଟ ପାଇଁ ସମସ୍ତେ କିଛି ନା କିଛି ଦେଖନ୍ତି ସୋସିଆଲ୍ ମିଡ଼ିଆରେ, ସେମିତି ଦେଖିବାକୁ ଯଦି ଚାହୁଁଛନ୍ତି ଦେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ସତରେ ସେଇ କଟଅଫ୍ ଆନାଲିସିସ୍କୁ ଜାଣିବାକୁ ଚାହୁଁଛନ୍ତି କେତେ ଯିବ କଟଅଫ୍, ସେଇଟା ବିଲକୁଲ ବି କରନ୍ତୁନି। ସେଇଟା କିଛି ମାନେ ଫାଇଦା ହିଁ ନାହିଁ, କିଛି ଲଜିକ୍ ହିଁ ନାହିଁ କଟଅଫ୍ ଭିଡ଼ିଓ ଦେଖିବାର। କଟଅଫ୍ ଭିଡ଼ିଓ ଏଇଟା TCS ହିଁ କଣ୍ଡକ୍ଟ କରୁନି କି ହଁ, ଆପଣଙ୍କର ଆମେ ଏମିତି କାଲକୁଲେଟ୍ କରିବୁ, ତ ଏଇ ହିସାବରେ ଏତିକି ଯାହାର ଭଲ ହେଇଥିବ ଏମିତି ଯିବ। ଏକରେ ତ ଅନଲାଇନ୍ ଏକ୍ଜାମ୍, ପୁଣି ନର୍ମାଲାଇଜେସନ୍, ତ ସେଇଟା କଟଅଫ୍ ଭିଡ଼ିଓ କିଏ କ'ଣ ପରଫେକ୍ଟ କରିବ? ପରଫେକ୍ଟ କଲେ ବି କ'ଣ ଲାଭ? ଆମେ ତ ଏକ୍ଜାମ୍ ଦେଇସାରିଛନ୍ତି ଅଲରେଡ଼ି, ରେଜଲ୍ଟ ବାହାରିଲେ ଆମେ ଜାଣିବା କ'ଣ ହେଇଛି କ'ଣ ନାହିଁ, ରେଜଲ୍ଟ ଆମର ହେଇଛି କି ନାହିଁ। ତା ମଝିରେ ଆମେ କଟଅଫ୍ ଭିଡ଼ିଓ ଜାଣିଲେ କ'ଣ, ନ ଜାଣିଲେ କିଛି ଲାଭ ନାହିଁ। ମାନେ ତାକୁ ସିରିୟସଲି ନିଅନ୍ତୁନି କଟଅଫ୍ ଭିଡ଼ିଓ। ମୋର କହିବାର ପଏଣ୍ଟ ହେଉଛି କଟଅଫ୍ ଭିଡ଼ିଓକୁ ସିରିୟସଲି ନିଅନ୍ତୁ। ଯଦି ଦେଖୁଛନ୍ତି, ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ, ମାନେ ଟାଇମ୍ ପାସ୍ ପାଇଁ ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ, କାହିଁକିନା କିଛି ଖରାପ ନୁହଁ। କିନ୍ତୁ ତାକୁ ମାନେ ହାର୍ଟକୁ ନିଅନ୍ତୁନି କି ହଁ, ଏତିକି ଯିବ ମୋର, ଏତିକି ଯିବ, ବିଲକୁଲ ସେଇ ଥଟ୍ରେ ଦେଖନ୍ତୁନି। ସେମିତି ଦେଖିବା ମାନେ ମାଇଣ୍ଡ ସେଟ୍ ନେଇକି ଦେଖନ୍ତୁନି। ନେକ୍ସଟ କଥା, ଯେଉଁମାନଙ୍କୁ ମୁଁ କହିଲି ସେମାନେ ସିଓର ଥିବେ ଯେ ହେଇଯିବ, ତ ସେଇ ପିଲାମାନେ ଅଲରେଡ଼ି ମେନ୍ସ ପାଇଁ ପଢ଼ୁଥିବେ। ସେମାନେ ସମସ୍ତେ ଅଲରେଡ଼ି ମେନ୍ ପାଇଁ ପଢ଼ୁଥିବେ। ସେକେଣ୍ଡ, ଯେଉଁମାନେ ଭାବୁଥିବେ ଟିକେ ଟିକେ ଆଉ ଡାଉଟ୍ ଉଠିବ କାଳେ ମାନେ କ୍ଲିୟର୍ ହେବ ନ ହେବ, ସେମାନେ ବି ୱେଟ୍ କରିଥିବେ। ଆଉ ଯେଉଁମାନେ ଖରାପ ହେଇଛି, ସେମାନେ ବି ଷ୍ଟିଲ୍ ୱେଟ୍ କରିଥିବେ କି ରେଜଲ୍ଟ ଆସୁ। ତ ସେମାନେ ପଢ଼ୁନଥିବେ, ଯେଉଁମାନେ ଭାବୁଥିବେ କି ରେଜଲ୍ଟ ଆସିଲେ ପଢ଼ିବେ, ତ ସେମାନଙ୍କୁ ମୁଁ କହୁଛି, ବର୍ତ୍ତମାନ ଏବେ ଆପଣଙ୍କୁ ମୁଁ କହିଲି ହିସାବ କରିବାକୁ, ଆପଣ ନିଜେ ଦେଖନ୍ତୁ କେତେ ଦିନ ଆପଣ ୱେଷ୍ଟ କରିଦେଲେ ଏକ୍ଜାମ୍ ସରିବାର। ସେତିକି ଦିନଟା ଆପଣ କେମିତି କ'ଣ ଆଡ଼ଜଷ୍ଟ କରିବେ, ମୋତେ ଏବେ କୁହନ୍ତୁ। ସେତିକି ଯେତିକି ଦିନ ଆପଣ ୱେଷ୍ଟ କଲେ, ସେତିକି ଦିନ ଆପଣ କେମିତି ପଢ଼ିକି ଆଡ଼ଜଷ୍ଟ କରିବେ? ଯେଉଁ ପିଲାମାନେ ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି, ସେମାନେ ଅଲରେଡ଼ି ସେତିକି ଡେଜ୍ ପଢ଼ିଲେ। ଆମେ ଯେଉଁମାନେ ଛାଡ଼ିଦେଲେ, ଆମେ ଯେଉଁମାନେ ୱେଟ୍ କଲେ ରେଜଲ୍ଟ ଆସୁ, ସେମାନେ ଯେଉଁ ଏତିକି ଦିନ ଆମେ ୱେଟ୍ ମାନେ ଲସ୍ କଲେ, ସେଇଟା କେମିତି ଆମେ ଆଡ଼ଜଷ୍ଟ କରିବା? ସେଇଟା ଆମେ ଆଡ଼ଜଷ୍ଟ କରିବାନି ନା। ଆଉ ଗୋଟେ କଥା ବି ମୁଁ କହିବି, ଯଦି ଆମେ ଏବେ ଡାଉଟ୍ ଅଛି କି ପ୍ରିଲିମ୍ କ୍ଲିୟର୍ ହେବ କି ନାହିଁ, ତ ପ୍ରିଲିମ୍ରେ ଏତେ ପିଲା ସିଲେକ୍ଟ ହେବେ, ତାପରେ ମେନ୍କୁ ଯିବା। ମେନ୍ରେ ପୁଣି ଯେଉଁ ଯେତିକି ପିଲା କଟିକି ଆଉ କିଛି ଅଳ୍ପ ପିଲା ସିଲେକ୍ଟ ହେବେ, ତ ତା ଭିତରେ ଆମେ ରହିପାରିବା କି? ଏବେ ଯଦି ଆମର ଡାଉଟ୍ ହେଉଛି, ତ ଆମର ପ୍ରିପାରେସନ୍ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର କି ଆମର ଯେମିତି ମେନ୍ସରେ ଯେତେ ରେଜଲ୍ଟ ବାହାରିବ, ଆମର ରୋଲ୍ ନମ୍ବର ତା ଭିତରେ ଥିବ।
ତ ଆମର ଗୋଲ୍ ରହିବା ଦରକାର କି ଫାଇନାଲ୍ ସିଲେକ୍ସନ୍। ଏମିତି ନାହିଁ କି ପ୍ରିଲିମ୍ ହେଇଗଲା, ତାପରେ ରେଜଲ୍ଟ ବାହାରିଲା, ତାପରେ ପଢ଼ିବି। ଆଉ ଏଇଟା ମୁଁ କହୁନି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ କି ମାନେ ପ୍ରିଲିମ୍ସ ରେଜଲ୍ଟ ବାହାରିଲା ପରେ ମେନ୍ ପାଇଁ ପଢ଼ିଲେ ମେନ୍ କ୍ଲିୟର୍ ହେବାଟା ବହୁତ ଡିଫିକଲ୍ଟ। ଯେଉଁମାନେ ଅଲରେଡ଼ି ବହୁତ ପ୍ରିପାରେସନ୍ ହେଇଥିବେ, ସେମାନେ ସିଓର ଥିବେ, ହଁ, ଯେହେତୁ ଏକ୍ଜାମ୍ଟା ଏତେ ଦିନ ମାନେ ଡିଲେ ହେଲା, ତ ବହୁତ ପିଲା ବି ପ୍ରିପାରେସନ୍ ଅଲରେଡ଼ି ସାରି ଦେଇଥିବେ, ତ ସେମାନେ ସିଓର ହେଇପାରିବେ। କିନ୍ତୁ ଯେଉଁଟା ମାନେ ନର୍ମାଲି କୁହାଯାଏ କି ପ୍ରିଲିମ୍ସ ସରିଲା, ମେନ୍ସ ପାଇଁ ପ୍ରିପାରେସନ୍ ମାନେ ସାଇମଲ୍ଟାନିୟସଲି କରିବା କଥା। ବଟ୍ ଯଦି ଆପଣ କରୁନାହାନ୍ତି, ତ ନିହାତି ଆମେ ଯେଉଁମାନେ ବି କରୁନାହାନ୍ତି, ଲ୍ୟାକ୍ରେ ରହୁଛନ୍ତି। ତା ସହିତ ଆଉ ଗୋଟେ କଥା, ଯେଉଁମାନଙ୍କର ଖରାପ ହେଇଛି, ମୁଁ ତାଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି। ଯଦି ଆପଣ ସପୋଜ୍ ରେଜଲ୍ଟ ବାହାରିଲା, ତ ଯଦି ହେଇନି କ୍ଲିଅର୍ ଯଦି ହେଇନି, ତ ନେକ୍ସଟ କ'ଣ ଆପଣ କମ୍ପିଟେଟିଭ୍ ଛାଡ଼ିଦେବେ? ଆଉ ଏକ୍ଜାମ୍ କିଛି ଦେବାର ନାହିଁ? ଯଦି ଦେବାର ନାହିଁ ତ କେହି କହିବେନି, ସମସ୍ତଙ୍କୁ ଦେବାର ଥିବ। ଯଦି ଆମକୁ ଦେବାର ଅଛି, ତ ଆମେ ଏବେ ଟାଇମ୍ଟା କାହିଁକି ୱେଷ୍ଟ କରୁଛନ୍ତି? ପାଠ ତ ସେମ୍ ନା, ସିଲାବସ୍ ତ ସେମ୍ ନା। ଏବେ କିଏ କହିବେ, ହଁ, ମେନ୍ସରେ କମ୍ପ୍ୟୁଟର ଅଛି, ମୁଁ ପଢ଼ିବିନି, ଠିକ୍ ଅଛି, ଯଦି ନହେଲା ମୋତେ ୱେଷ୍ଟ। କିନ୍ତୁ ଆମର ଯେଉଁ ଆପଣ ନେକ୍ସଟ ଏକ୍ଜାମ୍କୁ ଟାର୍ଗେଟ୍ କରୁଛନ୍ତି, CGL ହେଉ, PO ହେଉ, DA ହେଉ, ଯାହା ବି ହେଉ, ଆଉ କ'ଣ କ'ଣ ସବୁ ଯାହା ବି ଅଛି, ସବୁଥିରେ ତ ମେ ବି ଅଛି ସେଇ ସବଜେକ୍ଟ। ଯଦି ବି ଆପଣ ଭାବୁଛନ୍ତି, ତ ଆପଣ ଗୋଟେ ସବଜେକ୍ଟ ସ୍କିପ୍ କରିଦିଅନ୍ତୁ ନା, ଆଉ ବାକି ଯେଉଁ ସବଜେକ୍ଟ କମନ୍ ଆପଣଙ୍କୁ ଲାଗୁଛି ହଁ ସବୁଥିରେ ଦରକାର, ସେଇ ସବଜେକ୍ଟ ପଢ଼ନ୍ତୁ। ମାନେ ସିଲାବସ୍ ତ ବହୁତ ଭାଷ୍ଟ, କିଏ କହିପାରିବେନି ମୋର ସବୁ ସରିଯାଇଛି, ଆଉ କିଛି ପଢ଼ିବା ନାହିଁ। ସିଲାବସ୍ ବହୁତ ଭାଷ୍ଟ ଅଛି, ତ ଆପଣ ସେଇ ହିସାବରେ ପଢ଼ନ୍ତୁ। ସମୟ, ମୋ କହିବା କଥା, ସମୟ ବିଲକୁଲ ମାନେ ନଷ୍ଟ କରନ୍ତୁନି। ଯାହା ଯାହା ସିଲାବସ୍ ଅଛି, ସେଇ ଅନୁସାରେ ପଢ଼ନ୍ତୁ। ମୁଁ ତ ଭାବୁଛି, ମାନେ ଆମେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ମାନେ ଆମର ଏମିତି ରହିବା କଥା ମାଇଣ୍ଡ ସେଟ୍, ଯେଉଁଟା ମାନେ କୁହନ୍ତି ଭୁଲରୁ ନିଜର ସବୁ ଶିଖିଛନ୍ତି, ମୁଁ ବି ଶିଖିଛି, ସେଇଟା ମୁଁ କହୁଛି କି ଆମର ଡେଲି ରୁଟିନ୍ ସେମ୍ ରହିବା ଦରକାର। ଯଦି କିଛି କାମ ପଡ଼ୁଛି ଅଲଗା କଥା, କିନ୍ତୁ ଆମର ରୁଟିନ୍ ହେଉଛି ଆମେ ପାଠ ପଢ଼ିବା। ଯେହେତୁ ଆମେ ସିଲେକ୍ସନ୍ ନେଇନାହାନ୍ତି, ସିଲେକ୍ସନ୍ ନେବା ପର୍ଯ୍ୟନ୍ତ ଆମ ରୁଟିନ୍ ରହିବା ଦରକାର କି ଆମେ ପଢ଼ିବା। ତ ଯେଉଁମାନେ ବି ଏତେ ଦିନ ସମୟ ନଷ୍ଟ କରିଦେଲେ ନ ପଢ଼ିକି, ସେମାନଙ୍କୁ ମୁଁ କହିବି, ଯେତେ ଦିନ ୱେଷ୍ଟ ହେଇଗଲା ହେଇଗଲା, ସେଇଟା ଆଉ ନ ଭାବିକି ଆଜିଠୁ ଆପଣ ନିଜର ପ୍ଲାନ୍ କରିକି ଯାହା ଯାହା ପଢ଼ିବାର ଅଛି ମେନ୍ସ ପାଇଁ। ମୁଁ କହୁନି ମେନ୍ସ ପାଇଁ, ପ୍ରିଲିମ୍ସ ପାଇଁ, ମୁଁ କିଛି କହୁନି, ପଢ଼ିବା ଦରକାର। ପାଠ ସିଲାବସ୍ ସମାନ ଅଛି ଅଲରେଡ଼ି। ଆଉ ଏଇଟା ତ ମେନ୍ସ ହିସାବରେ ତ ଅଲରେଡ଼ି ଆମେ ସମସ୍ତେ ପ୍ରିପାରେସନ୍ କରିଥିଲେ, ଯେହେତୁ ଆମର ମେନ୍ସ ଏକ୍ଜାମ୍ ହେବାର ଥିଲା ସମସ୍ତଙ୍କର। ତ ଆଉ କିଛି ଅଲଗା ତ କିଛି ନୁହେଁ ନା ପ୍ରିପାରେସନ୍। ସମସ୍ତେ ଏକ୍ଜାମ୍ ତ 2 ଦିନ ଥିଲା କ୍ୟାନସଲ୍ ହେଇଥିଲା, ସମସ୍ତେ ତ ଆମେ ପ୍ରିପାରେସନ୍ କରିସାରିଥିଲେ। ତ ସେଇ ହିସାବରେ ପୁଣି ଆଉ ଥରେ ପୁଣି ତାକୁ ସବୁ ପୁଣି ପଢ଼ିବାର ଅଛି। ତ ଆପଣ ଯେତିକି ଦିନ ବି ସମୟ ନଷ୍ଟ କରିଦେଲେ, ଠିକ୍ ଅଛି, ବର୍ତ୍ତମାନ ଆପଣ ଆଜିଠୁ ଏବେଠୁ ଆପଣ ପ୍ଲାନିଂ ବନେଇକି ପଢ଼ନ୍ତୁ। ଜମା ସମୟ ନଷ୍ଟ କରନ୍ତୁନି। କଟଅଫ୍ ଜାଣିକି, ଆନାଲିସିସ୍ ଜାଣିକି କିଛି ବି ଫାଇଦା ନାହିଁ ସେସବୁ ଜିନିଷରେ। ମାନେ ଫ୍ୟାକ୍ଟ ହେଉଛି କି ଆମେ ଏକ୍ଜାମ୍ ଦେଇକି ଆସି ସାରିଲେଣି, ଆମର ଯାହା କରିବା କଥା ଆମେ କରିଦେଇଛନ୍ତି। ସେଇ ହିସାବରେ ଆମର କ୍ଲିୟର୍ ହେବ ନ ହେବ, ଯାହା ବି ହେବ। ତ ବର୍ତ୍ତମାନ ଫ୍ୟାକ୍ଟ ହେଉଛି କି ଆମ ହାତରେ ଯେଉଁ ଜିନିଷଟା ଅଛି କି ଆମକୁ ପଢ଼ିବାର ଅଛି, ଆଉ ତା ବ୍ୟତୀତ ଆମକୁ କିଛି ଆଉ ଭାବିବାର ନାହିଁ। କଟଅଫ୍ କେତେ ଯିବ, କେତେ କରପ୍ସନ୍ ହେଇଛି, କେତେ ସିଟ୍ ବୁକ୍ ହେଇଯାଇଛି, କ'ଣ ହେଇଛି, ସେଇ ସବୁ ଜିନିଷ ନ ଭାବିକି ପଢ଼ାରେ ଆମେ ଫୋକସ୍ କରିବା। ମୁଁ କହିଲି, ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଆପଣ ଯେକୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ, କିନ୍ତୁ ତାକୁ ଜମା ମାଇଣ୍ଡକୁ ନେବେନି କି ହଁ, ଏତିକି କଟଅଫ୍ ଯିବ, ମୋର ତ ଏତିକି ରହିପାରେ। ବାରମ୍ବାର କାଲକୁଲେସନ୍, ମୁଁ ବହୁତ ପିଲାଙ୍କ ସହିତ ମାନେ ଡାଇରେକ୍ଟଲି କଥା ହେଇଛି, ତାପରେ ହିଁ ମୁଁ ଏଇଟା ଆପଣଙ୍କୁ କହିପାରୁଛି। ବାରମ୍ବାର କାଲକୁଲେସନ୍, ହଁ ମୋର ଏଇଟା ଭୁଲ ହେଇଯିବ, ଠିକ୍ ହେଇଯିବ, ଏମିତି ଆଉ ଭୁଲ ଠିକ୍ଟା ଆମେ କହିପାରିବାନି। ତ ମାନେ ବର୍ତ୍ତମାନ ଟୋଟାଲ୍ ମୋ କଥାର ଜିଷ୍ଟ ହେଉଛି କି ଟୋଟାଲି ନ ଭାବିକି କ'ଣ ହେଇଛି, ଅଲରେଡ଼ି ଏକ୍ଜାମ୍ ସରିଯାଇଛି, ବର୍ତ୍ତମାନ ଆମ ହାତରେ ଅଛି, ଆମେ ଆଗକୁ ପ୍ରିପାରେସନ୍ କରିବା। ତ ସେଇଟା ହିଁ କରନ୍ତୁ, କାହିଁକିନା ରିଗ୍ରେଟ୍ ରହିବ। ଏକ୍ଜାକ୍ଟ ରେଜଲ୍ଟ ବାହାରିଲା ପରେ ଆମର ରୋଲ୍ ନମ୍ବର ଯଦି ଆସିଯାଇଥିବ ନା, ତାପରେ ଅଳ୍ପ ଦିନ ସେତେବେଳେ ପୁରା ହଡ଼ବଡ଼ି ଯିବା। ହଡ଼ବଡ଼ି ଯାଇକି ଲାଷ୍ଟ ମୋମେଣ୍ଟରେ ହଁ ଭାବିବା, ହଁ ଛାଡ଼, ହେଲାନି, ନେକ୍ସଟ ଏକ୍ଜାମ୍ ପଢ଼ିବା। ଏଇଟା ହୁଏ, ମୁଁ ସେଥିପାଇଁ କହୁଛି। ତ ଆପଣମାନଙ୍କୁ ଯଦି ଖରାପ ଲାଗିଥିବ, ମୁଁ ମାନେ ଆଉ ଥରେ କହିଦେଉଛି ସରି। କିନ୍ତୁ ମୋତେ ଲାଗିଲା, ମୋତେ ବହୁତ ଜଣଙ୍କ ମେସେଜ୍ ମୁଁ ଦେଖିଲା ପରେ ହିଁ ପ୍ଲାନ୍ କଲି ଏ ଭିଡ଼ିଓଟା। ଆଉ ମୋ କଥା ଯଦି ଆପଣ ପଚାରିବେ କି ଆମକୁ କେଉଁ କାଟାଗୋରୀ ଆସିଛି, ତ ମୁଁ କେଉଁ କାଟାଗୋରୀର ମାନେ ମୁଁ ଡିଫାଇନ୍ କରିବାକୁ ଚାହୁଁନି। ମୋର ଏକ୍ଜାମ୍ ଦେଇକି ଆସିଲି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି କେମିତି କ'ଣ ଏକ୍ଜାମ୍ ହେଲା। ଯେହେତୁ ଏଇଟା ମୋର ଡ୍ୟୁଟି, ମାନେ ମୁଁ ମୋର ଯେମିତି ଡେଲି ରୁଟିନ୍ ସେୟାର କରୁଛି, ତ ମୋର ଏକ୍ଜାମ୍ କେମିତି ହେଲା ସେୟାର କରିବାଟା ମୋର ଡ୍ୟୁଟି। ଆପଣମାନେ ବି ୱେଟ୍ କରିଥିଲେ, ସେଥିପାଇଁ ମୁଁ ସେୟାର କରିଦେଲି। ଆଉ ମୁଁ କମ୍ପ୍ଲିଟଲି ତା ବିଷୟରେ ଭାବୁନି। ଯେଉଁମାନେ ରେଗୁଲାର ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ। ମୁଁ ଆସିଲି, ନେକ୍ସଟ ଡେ ପୁଣି ପଢ଼ା ଷ୍ଟାର୍ଟ କରିଦେଲି। ମୋର ଯାହା ବି ଏକ୍ଜାମ୍ ଥିଲା, ଯେଉଁ ଭୁଲ ମୁଁ କରିଛି, ସେଇ ଭୁଲ ମୁଁ କରିବାକୁ ଚାହୁଁନି। ବାରମ୍ବାର କହୁଛି, ବର୍ତ୍ତମାନ ମୋର ଫୋକସ୍ ପୁରା କେବଳ କେବଳ ପଢ଼ିବାରେ, ସିଲାବସ୍ ଅନୁସାରେ ପାଠ ପଢ଼ିବାର ଅଛି, ଆଉ କିଛି ନାହିଁ। ଆଉ ଆଜିର ଡେର ଫ୍ରେଣ୍ଡସ୍ ଯେଉଁ କହିଲି, ଦିନ ସାରା ପୁରା ସଣ୍ଡେ ଥିଲା, ବେବି ପୁରା ଘରେ ଥିଲା, ତାକୁ ତା ସହିତ ପୁରା ପଢ଼ା। ମ୍ୟାଥ୍ ଆଜି ମୁଁ କଲିନି, କାହିଁକିନା ହାତଟା ମୋର ବହୁତ ପେନ୍ ହେଉଥିଲା। ସେଥିପାଇଁ ମୁଁ ଆଜି ୱାନ୍ ଡେ ବ୍ରେକ୍ ଦେବାକୁ ଚାହିଁଲି ତାକୁ। ତ ଓନ୍ଲି ଆଜି ଖାଲି ସବୁ ପଢ଼ା ହିଁ ରହିଲା, ବେବି ସହିତ ଆଡ଼ଜଷ୍ଟ କରିକି ଯାହା ଯାହା ପଢ଼ା ରହିଲା। ଆଉ ଟ୍ରାନ୍ସଲେସନ୍ ବି ଟିକେ କଲି। ପ୍ରେସି ଖାଲି ମୁଁ ଦେଖିଛି, କିଛି ଲେଖିନି। ଆକ୍ଚୁଆଲି କିଛି ମୁଁ ରାଇଟିଂ କରିନି, ଖାଲି ଯାହା ଓରାଲି ସବୁ ଜିନିଷ ପଢ଼ିଛି। ତ ଫ୍ରେଣ୍ଡସ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଧନ୍ୟବାଦ।